ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଦେଖିଥିବେ, ଇଣ୍ଡିଆନ୍ ଏୟାରଫୋର୍ସ ଯେତେବେଳେ 2023ର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ଆମ ଗହଣରେ ଆଜି ଜଣେ ଷ୍ଟୁଡେଣ୍ଟ ଅଛନ୍ତି କିରଣ କୁମାର, ତାଙ୍କୁ ପଚାରିକି ବୁଝିବା ଯେ ଯେତେବେଳେ ଏୟାରଫୋର୍ସ ରିଜଲ୍ଟ ଆସିଥିଲା, ପ୍ରିପାରେସନ୍ କେମିତି ଥିଲା ଏବଂ କେଉଁ କେଉଁ ସବଜେକ୍ଟକୁ ନେଇକରି ପ୍ରିପାରେସନ୍ କରିଥିଲେ ଏବଂ ଆଜି ଯେଉଁ ସକ୍ସେସ୍ ମିଳିଛି କେତିକି ଖୁସି ଅନୁଭବ କରୁଛନ୍ତି ଏବଂ ଘର ଲୋକମାନେ ସେ ସକ୍ସେସ୍ରେ କେତିକି ଅଂଶଗ୍ରହଣ, କେତିକି ପାର୍ଟ ବନିଥିଲେ, ଆଜି ସେ ବିଷୟରେ କିଛି ବର୍ଣ୍ଣନା କରିବେ। ଆପଣମାନେ ଜାଣିଥିବେ, ଗୋଟିଏ ଷ୍ଟୁଡେଣ୍ଟ ଯେତେବେଳେ ତାର କ୍ୟାରିୟରରେ ଆରମ୍ଭ କରେ, କ୍ୟାରିୟରକୁ ଆଗକୁ ବଢ଼ିବା ପାଇଁ କିମ୍ବା କିଛି ଜବ୍ ପାଇବା ପାଇଁ ପାର୍ଟିସିପେଟ୍ କରେ, ସେତେବେଳେ ବହୁତ କଷ୍ଟସାଧ୍ୟ ସହିବାକୁ ପଡ଼ିଥାଏ। ତ ଆଜି ସେମିତି କିଛି ଷ୍ଟୁଡେଣ୍ଟ ବି ଆମ ଗହଣରେ ଅଛନ୍ତି। ତ ପ୍ରଥମେ ସ୍ୱାଗତ କରିବା। ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଯେତେବେଳେ ଫାଇନାଲ୍ ମେରିଟ୍ ମଧ୍ୟ ଆସିଛି, ପ୍ରଥମେ କଂଗ୍ରାଚୁଲେସନ୍।
Thank you sir.
ପ୍ରଥମେ କହିବ ନିଜର ନାଁ କ'ଣ ଏବଂ ଘର କେଉଁଠି ଏବଂ ବାପା ମା କ'ଣ କରନ୍ତି?
ମୋର ନାଁ କିରଣ କୁମାର ସାହୁ, ମୋ ଗ୍ରାମର ନାମ ସାବୁଳିଆ ଆଉ ବାପା ଗୋଟେ ଗୋପାଳପୁର କ୍ରସରରେ ରୁହନ୍ତି।
ଓକେ।
ଆଉ
ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁଠି ମାନେ ପ୍ରିପାରେସନ୍ ଯେତେବେଳେ ଆରମ୍ଭ କରିଥିଲ ସାମନ୍ତରା ଏକାଡେମୀରେ, କେବେଠୁ ପାର୍ଟିସିପେଟ୍ କରିଥିଲ ଏବଂ କେମିତି ଇଣ୍ଟରେଷ୍ଟ ନେଇଥିଲ ଯେ ଡିଫେନ୍ସରେ ଯିବି, କେମିତି କ'ଣ ପାର୍ଟିସିପେଟ୍ କରିଥିଲ?
ମୁଁ ପ୍ରଥମେ ମୋର +2 ସରିଲା, ତାପରେ ମୋର ଗୋଟେ ଭାଇ କହିଲେ ଯେ ସାମନ୍ତରା ଏକାଡେମୀ ଅଛି, ସେଇଠି ଗଲେ ଡିଫେନ୍ସ ପ୍ରିପେୟାର ହେଉଛନ୍ତି କହିବାରୁ ମୁଁ ଏଠି ଏକାଡେମୀକୁ ଆସିଲି। ଆସିଲା ପରେ ସେପ୍ଟେମ୍ବର 14 ମୋର ବ୍ୟାଚ୍ ଥିଲା। ସେପ୍ଟେମ୍ବର 14 ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା ନଭେମ୍ବର 14ଠୁ। ଆଉ ଏଠି ପ୍ରିପାରେସନ୍ କଲି। ମୋ ପ୍ରିପାରେସନ୍ ସରିଲା ପରେ କିଛି ତ NDA exam ଦେଇଥିଲି, NDA exam qualify କରିପାରିନଥିଲି। ତାପରେ ଗଲି ଘରକୁ ପଳେଇଲି, ଘରେ ଗଲି, ଯାହା ନୋଟ୍ ଫୋଟ୍ ଥିଲା ପ୍ରିପେୟାର କଲି। ତାପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏୟାରଫୋର୍ସ ଜୁଲାଇ ମାସରେ 2022ରେ ହୋଇଥିଲା, ସେତେବେଳେ ଦେଇଥିଲି, କିନ୍ତୁ ବହୁତ କମ୍ ମାର୍କରେ କଟିଯାଇଥିଲି। ତାପରେ ଲାଗିଲା ଏଇଟା ମୋ ଦ୍ୱାରା ହେଇପାରିବ। ତାପରେ ପ୍ରିପାରେସନ୍ ଆରମ୍ଭ କଲି। ଜାନୁଆରୀରେ ପୁଣି ଥରେ ଇନଟେକ୍ ଆସିଲା 2023ର, ତାପରେ କ୍ୱାଲିଫାଏ କରିଥିଲି। ତାପରେ ସାମନ୍ତରା ଏକାଡେମୀକୁ ଆସି ପୁଣି ଥରେ ଗ୍ରୁପ୍ ଡିସ୍କସନ୍ ପାଇଁ ସାର୍ ଆମକୁ ଡକେଇଥିଲେ। ସେ ଗ୍ରୁପ୍ ଡିସ୍କସନ୍ରେ ବହୁତ ଆମକୁ ହେଲ୍ପ କରିଥିଲା, କାରଣ ଗ୍ରୁପ୍ ଡିସ୍କସନ୍ ଏଇଠି କଲେ ଚାରି ପାଞ୍ଚ ଲୋକ ଆଗରେ କହିବା ଦ୍ୱାରା ଆମର ଆଇ କଣ୍ଟାକ୍ଟ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିଥାଏ।
ତ ଯଦି ପଚାରିବା ଯେ ଯେତେବେଳେ ପ୍ରିପାରେସନ୍ କରୁଥିଲ, ମିନିମମ୍ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲ ଏବଂ ଶେଷରେ ଯାଇକି ଗୋଟେ ସକ୍ସେସ୍ ପାଇଛ, ମିନିମମ୍ କେତେ ଘଣ୍ଟା ପରିଶ୍ରମ କର ଦିନକୁ?
ଦିନକୁ 6ରୁ 7 ଘଣ୍ଟା ନହେଲେ 8 ଘଣ୍ଟା ଏପରି।
ମିନିମମ୍ 6-7 ଘଣ୍ଟା। ତ ମୁଁ ପଚାରିବି ଯେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ସିଲାବସ୍ ଥାଏ, ତ ପିଲାମାନେ ଭାବନ୍ତି ଯେ ସିଲାବସ୍ କ'ଣ କ'ଣ କଭର୍ କରିବା ଦରକାର ଏବଂ କେଉଁ କେଉଁ ସବଜେକ୍ଟକୁ ନେଇକି ପଢ଼ିବା ଦରକାର, ସେଇଟା ଗୋଟେ ପିଲାମାନଙ୍କର ବହୁତ ବଡ଼ ଡାଉଟ୍ ଥାଏ। ତ ପ୍ରଥମେ ଆଜି ଦେଖିବା ଯେ କ'ଣ କ'ଣ ସବଜେକ୍ଟକୁ ନେଇକି ତୁମେ ପ୍ରିପାରେସନ୍ କରିଥିଲ, କେଉଁ କେଉଁ ସବଜେକ୍ଟରେ ପାସ୍ ଆଉଟ୍ ହେଇଥିଲ, କେତେ ମାର୍କରେ ପ୍ରିପାରେସନ୍ ହେଇଥିଲା, ସେଇଟା ପୁରା କ୍ଲାରିଫାଇ କରିବ ପିଲାମାନଙ୍କୁ।
ମୋର ତ ଏକ୍ସ ଗ୍ରୁପ୍, ଏକ୍ସ ଗ୍ରୁପ୍ରେ ଦେଖିବାକୁ ଗଲେ ଫିଜିକ୍ସ, ମ୍ୟାଥ୍, ଇଂଲିଶ ଥାଏ। ଇଂଲିଶ 20 ମାର୍କ 20 ମିନିଟ୍ରେ, ଆଉ ଫିଜିକ୍ସ 25 ମାର୍କ, 25 ମାର୍କ 20 ମିନିଟ୍ରେ, ଆଉ ମ୍ୟାଥ୍ ମଧ୍ୟ 25 ମାର୍କ 20 ମିନିଟ୍ରେ। ଆଉ ଯଦି ତୁମେ ୱାଇ ଗ୍ରୁପ୍ ଦେବ, ସେଥିରେ ରାଗା ଆଉ ଇଂଲିଶ 20 ମାର୍କ 20 ମିନିଟ୍ରେ ଆଉ ରାଗା 30 ମାର୍କ 25 ମିନିଟ୍ରେ।
ତ ଯେତେବେଳେ ତୁମେ ପାର୍ଟିସିପେଟ୍ କରିଥିଲ, ଆଜିକାଲି ମୁଁ ଯେତିକି ଭିଡ଼ିଓ ବି ଅପଲୋଡ଼ କରାଯାଉଛି ଯେ ପିଲାମାନଙ୍କ ଗୋଟିଏ ଜିନିଷ ଡାଉଟ୍ ରହୁଛି ଯେ କେତେ ମାର୍କ ଆଣିଲେ ଗୋଟେ ପିଲା ଏୟାରଫୋର୍ସରେ ସିଲେକ୍ସନ୍ ହେଇପାରିବ। ତ ତୁମେ ଯେତେବେଳେ ଏକ୍ଜାମ୍ ହେଇଥିଲା, ତୁମର ପ୍ରିପାରେସନ୍ 50 ମାର୍କର ଏକ୍ଜାମ୍ ଦେଇଥିଲ, ତ ମିନିମମ୍ ସେଇଟା କେତେ କ୍ୱାଲିଫାଇ ମାର୍କ କେତେ ଥିଲା ଏବଂ ଆଜି ଓଡ଼ିଶାରେ ଟପ୍ ଲେଭେଲରେ ଗୋଟେ ମାର୍କ ହେଇଥିଲା ଏବଂ ତୁମେ ସିଲାବସ୍ ମଧ୍ୟ କ୍ଲିୟର କରିଥିଲ ଏବଂ ପାସ୍ ଆଉଟ୍ ମଧ୍ୟ ଅଛି, ତ ମିନିମମ୍ କେତେ ମାର୍କ ଆଣିଥିବ ଭାବୁଛ, ସେଇଟା ପିଲାମାନଙ୍କୁ କହିବ ଯେ ସେମାନେ ମଧ୍ୟ କିଛି ଡାଉଟ୍ ରଖିବେନି ଏବଂ ସେମାନେ କ୍ଲିକ୍ କରିବେ, ସେମାନେ ମଧ୍ୟ ପାସ୍ ଆଉଟ୍ ହେଇପାରିବେ।
ଏକ୍ସ ହଉ କି ୱାଇ ହଉ, ସେଥିରେ ପ୍ରାୟ 40ରୁ 45 ରଖିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ।
40ରୁ 45।
ହଁ। ସାର୍।
ତ ଯଦି ଗୋଟେ ପିଲା 45 ରଖେ, ତାହେଲେ କ୍ଲିୟର ହେଇପାରିବ?
ହେଇପାରିବ।
ଓକେ, ଯଦି ମୁଁ ପଚାରିବି, କିଛି ଦିନ ପ୍ରିପାରେସନ୍ ପରେ ଯାଇକରି ଗୋଟେ ସକ୍ସେସ୍ ମିଳିଥିଲା, ଯେତେବେଳେ ବାପା ମା ମଧ୍ୟ ଜଣେ କ୍ରସରରେ କାମ କରନ୍ତି, ବାପା ତୁମକୁ କେତିକି ସପୋର୍ଟ କରୁଥିଲେ ତୁମକୁ ଆଗକୁ ଯିବା ପାଇଁ? ଯେଉଁ ସ୍ୱପ୍ନ ଦେଖିଥିଲ ଯେ ଇଣ୍ଡିଆନ୍ ନେଭିରେ ଯିବି କିମ୍ବା ଏୟାରଫୋର୍ସ ଯିବି କିମ୍ବା ଆର୍ମି ଯିବି, ତ ବାପା ମା କେମିତି ସପୋର୍ଟ କରନ୍ତି ତୁମକୁ?
ବାପା ମା' ତ ବହୁତ ସପୋର୍ଟ କରିଥିଲେ, କହିଥିଲେ ତୁ ପଢ଼େ, ପଇସା କଥା ଟେନସନ୍ ନେନି।
ଓକେ, ତ କେମିତି ପଢ଼ାପଢ଼ିଟା ଚାଲିଥିଲା?
ପଢ଼ାପଢ଼ି ଘରେ ଭଲ ଚାଲିଥିଲା।
ଭଲ ଚାଲିଥିଲା। ଘରକୁ ଯେଉଁ ଯାଇଥିଲ, ଓକେ, ଘରେ ଯେତେବେଳେ ମୁଁ ପଚାରିବି, ଘରର ଯେତେବେଳେ ସିଚୁଏସନ୍କୁ ଯାଇଥିଲ, ହଷ୍ଟେଲ ଛାଡ଼ିକିରି ଘରକୁ ପଳେଇଥିଲ, ଘରେ ପ୍ରିପାରେସନ୍ କରିଥିଲ, ମିନିମମ୍ ଘରେ କିଛି ଏମିତି ସୋସିଆଲ ମିଡ଼ିଆ, ଏମିତି ମୋବାଇଲ ଦ୍ୱାରା କିଛି ଅନଲାଇନ୍ ପଢ଼ାପଢ଼ି ଚାଲିଥିଲା ନା କେବଳ ଏମିତି ଅଫଲାଇନ୍ ଯାହା ନିଜର ବହି ଥିଲା, ଓନ୍ର ଯେଉଁ ଆମେ ବହି ଦେଇଥିଲୁ ଏକାଡେମୀ ତରଫରୁ, ସେମିତି ଚାଲିଥିଲା?
ଏକାଡେମୀର ବହି ତ ବହୁତ ହେଲ୍ପ କରିଥିଲା।
ତଥାପି ଘରେ ରହିଲେ ଡାଉଟ୍ କ୍ଲିୟର୍ ପାଇଁ ୟୁଟ୍ୟୁବ୍ ଟିକେ ସାହାଯ୍ୟ କରିଥିଲା।
ସାହାଯ୍ୟ କରିଥିଲା, ୟୁଟ୍ୟୁବ୍ ବି ସାହାଯ୍ୟ କରିଥିଲା। ଓକେ, ଆପଣମାନେ ଦେଖୁଥିଲେ ଯେ ଗୋଟେ ମାନେ ଯଦି ବି ଗୋଟେ ପିଲା ଯଦି ତାର ପଢ଼ାକୁ ଯଦି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ନିଏ, ତ ଦୁଇଟା ଯଦି ମୋଷ୍ଟ ହେବ, ତ ତାହେଲେ ଯାଇକରି ଗୋଟେ ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ ହେଇପାରିବ। ତ ଆହୁରି ଗୋଟେ ଡାଉଟ୍ ଏଇଟା ମୁଁ କ୍ଲିୟର କରିବା ଚାହେଁ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ଚାହୁଁଛନ୍ତି, ତ ମିନିମମ୍ 40 ଏବଭ୍ ଯଦି ଆନ୍ସର୍ ଠିକ୍ କରନ୍ତି କିମ୍ବା ମାର୍କ ଆସେ, ତ ଗୋଟେ ରିଜଲ୍ଟ ମଧ୍ୟ ହେଇପାରିବେ। ତ ମୋର କ୍ୱେଶ୍ଚିନ୍ ରହିବ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ତୁମ ପାଇଁ ଯେ ଯଦି ଗୋଟେ ପିଲା ତୁମ ଏବେ ଯେମିତି ସେ ଭିଡ଼ିଓ ଯିଏ ଦେଖିବ, ସେ ଭିଡ଼ିଓ ମାଧ୍ୟମରେ ତୁମେ କହିବାକୁ ଚାହିଁବ ଯେ ତୁମର ଯେଉଁ ସକ୍ସେସ୍ ପଛରେ ଯେଉଁ ମେଇନ୍ ମୁଖ୍ୟତଃ ଗୋଟେ ସକ୍ସେସ୍ କୋର୍ସ ଥାଏ ଯେ କେମିତି ପ୍ରିପାରେସନ୍ କରୁଥିଲ, ସେ ବିଷୟରେ ଟିକେ କହିବ। କେମିତି ପ୍ରିପାରେସନ୍ଟା କରୁଥିଲ?
ପ୍ରିପାରେସନ୍ ୟୁଟ୍ୟୁବ୍।
ଆଉ କେମିତି ପ୍ରିପାରେସନ୍ କରୁଥିଲ, ମାନେ ପଢ଼ାପଢ଼ିଟା କେମିତି କରୁଥିଲ, କେତେ ଘଣ୍ଟା ଦେଉଥିଲ ପଢ଼ାକୁ, ସେ ବିଷୟରେ ହିଁ କୁହ।
ପଢ଼ାକୁ ପାଖାପାଖି 7ରୁ 8 ଘଣ୍ଟା ଦେଉଥିଲୁ, କାରଣ ଆଉ ଅନ୍ୟ କିଛି ଆମେ +3 ତ ଛାଡ଼ି ଦେଇଥିଲୁ, ସେଥିପାଇଁ ଡିଫେନ୍ସକୁ ଦେଖୁଥିଲୁ, ତ ଏୟାରଫୋର୍ସରେ ଯିବୁ ବୋଲେ ଏୟାରଫୋର୍ସରେ ଯିବୁ, ସେଥିପାଇଁ 6-7 ଘଣ୍ଟା ପଢ଼ୁଥିଲୁ।
ଆପଣମାନେ ଦେଖୁଥିଲେ, ଗୋଟେ ଷ୍ଟୁଡେଣ୍ଟ ଯଦି ଦିନକୁ 6ରୁ 7 ଘଣ୍ଟା ପ୍ରିପାରେସନ୍ କରେ, ତାହେଲେ ଗୋଟେ ସକ୍ସେସ୍ ମିଳିପାରିବ। ଏବଂ ଆଜି ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ସନ୍ ହେବା ପରେ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିବେ, ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ଆଗକୁ ଯିବା ପୂର୍ବରୁ ଯେଉଁ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଥାଏ, ସେ ଷ୍ଟ୍ରଗଲ୍ ଷ୍ଟୋରି ଆମେ କେବଳ ବର୍ଣ୍ଣନା କରିବୁ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଆମର ଭିଡ଼ିଓରେ, ତ ପ୍ଲିଜ୍ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।